ନେବାକୁ ଆସିଛି। ଆଉ ଯଦି ମୁଁ ଆଜି ଆଗକୁ ବାହାରୁଛି, ମୋତେ ଦେଖୁଥିବା ଟିଭିରେ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ଶିକ୍ଷିତ ଝିଅ, ସିଏ ବି ସାହସ କରିବ ଆଗକୁ ବାହାରିବା ପାଇଁ। ମୁଁ ପ୍ରୁଫ୍ କରିବି କି ଏଇ ଯେଉଁ ରାଜନୀତି ଗୋଳିଆ ପାଣି ନୁହଁ, ଅସନା ନୁହଁ। ମୋ ଭଳି ଝିଅ ଯଦି ତାକୁ ଓହ୍ଲେଇକି ସଫା କରିଦେଉଛନ୍ତି, ମୋର ପର ଝିଅ ମାନେ ପିଢ଼ି ଝିଅମାନେ ବି ଆସିକି ଆଗେଇ ପାରିବେ। ଦେଖନ୍ତୁ, ସମସ୍ୟା ଆମର ଚାଷୀମାନଙ୍କର 15 ବର୍ଷ ହେଲା, ଦୀର୍ଘ 10-15 ବର୍ଷ ହେଲା କୋଲ୍ଡ ଷ୍ଟୋରେଜ୍ ନାହିଁ, ଆମର ଝିଲିକୁ GI tag ମିଳିନାହିଁ, ପଟା ନାହିଁ ଲୋକଙ୍କ ପାଖରେ ଝିଅ ବାହାଘର କରିବା ପାଇଁ। ଧନୁଆ ଡ୍ରେନେଜ୍ ତ ଆପଣ ଛାଡ଼ି ଦିଅନ୍ତୁ, ତା ଉପରେ ଯିବାନି, କାରଣ ପ୍ରତିବର୍ଷ ସେଇଆ। ଆମେ ଆଜି ଡେଟ୍ରେ ବି ରିଲିଫ୍ ପାଇଁ ଅପେକ୍ଷା କରୁଛେ। ୟାଠୁ ଦୁଃଖ ତ ଆଉ ମୋତେ ଲାଗୁନି କିଛି ଅଛି। ଏଜୁକେସନ୍ ସିଷ୍ଟମ୍ ନାହିଁ, ହସ୍ପିଟାଲରେ ଜଙ୍ଗଲ ହେଇଗଲାଣି, ଆମର ଡକ୍ଟର୍ସ ନାହାନ୍ତି। ମୋ ଭଳି ପିଲା ଏଇଠୁ ଏଠାର ଝିଅ ହେଇକି ମୁଁ ଯଦି ବାହାରକୁ ଯାଉଛି ପଢ଼ିବା ପାଇଁ, ମୋ ଭାଇମାନେ ଦାଦନ ଖଟିବାକୁ ତ ନ ଯାଆନ୍ତୁ, ମଦ ମାଂସରେ ଏଇ ଯେଉଁ ଇଲେକ୍ସନ୍ ଟାଇମ୍ରେ ତ ନ ଯାଆନ୍ତୁ। ଆପଣ ଭାବନ୍ତୁ ଆଗାମୀ ପିଢ଼ିକୁ କ'ଣ ହେବ ଯଦି ମୋ ଭଳି ଯୁବାପିଢ଼ି ମାନେ ମଦ ମାଂସରେ ଲୁପ୍ତ ରହିବେ। ଯଦି ଚାହୁଁଛନ୍ତି ଆଗାମୀ ପିଢ଼ି ସୁଧୁରି ଯାଉ, ପିଢ଼ି ପରେ ପିଢ଼ି ଏଇ ଜିନିଷ ନ ହଉ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ, ଦଳକୁ ନୁହେଁ। ଆଜ୍ଞା, ସତ୍ୟ ଧର୍ମ ଉପରେ ମୁଁ ତପ ଜପ ଉପରେ ବିଲିଭ୍ କରେ। ସତ୍ୟ ଧର୍ମ ତପ ଜପ। ମୋର ଆଜ୍ଞା ଯଦି ସଂସ୍କାର ଠିକ୍ ଅଛି, ମୋର କାର୍ଯ୍ୟକଳାପ ଠିକ୍ ଅଛି, ମୋର କାହା ସହିତ ଲଢ଼େଇ ନାହିଁ, ମୋର ମୋ କର୍ମ ସହିତ ଲଢ଼େଇ। ମୁଁ ଠିକ୍ ନ୍ୟାୟରେ ଅଛି, କର୍ମରେ ଅଛି, ଜନତା ମୋତେ ଭୋଟ ଦେବେ।